Hello students, welcome to my channel Explore English with Archana, and I am your mentor, the content creator, your Archana ma'am. ପିଲାମାନେ, ଆମେ 2021 ଓ 22 ଶିକ୍ଷାବର୍ଷର ଉତ୍ଥାନ ପାଠ ଆରମ୍ଭ କରିସାରିଲେଣି। ଆଶା କରୁଛି ତୁମେମାନେ ଭଲ ଭାବରେ ପାଠକୁ ବୁଝୁଥିବ ଆଉ ନିଜର ବହିରେ ମଧ୍ୟ ସେଗୁଡ଼ିକୁ କରୁଥିବ। ଆଉ ଗୋଟିଏ ତୁମମାନଙ୍କ ପାଇଁ ଛୋଟିଆ ରିକ୍ୱେଷ୍ଟ, ଦୟାକରି ଯଦି ଚ୍ୟାନେଲଟିକୁ ନୂଆ କରି ଆସିଅଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକି ନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ପହଞ୍ଚ। ଆଉ ଗୋଟିଏ ଜିନିଷ, ଲାଇକ୍ କରିବାକୁ ଭୁଲ ନାହିଁ। ସେୟାର ମଧ୍ୟ ତୁମର ସାଙ୍ଗମାନଙ୍କ ସହିତ ଯେତେ ପାରୁଛ କର, କାହିଁକିନା ସମସ୍ତଙ୍କ ପାଖରେ ଯେମିତି ଭିଡ଼ିଓଟି ପହଞ୍ଚୁ, ସମସ୍ତେ ଉପକୃତ ହୁଅନ୍ତୁ। ଆଉ ମଧ୍ୟ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯେଉଁ କମେଣ୍ଟ ସେକ୍ସନରେ ଗୋଟେ ଛୋଟିଆ କମେଣ୍ଟଟିଏ କରିନିଅ। ତୁମର ଯାହା ବି ଅସୁବିଧା ଅଛି, ସେଇ କମେଣ୍ଟ ସେକ୍ସନରେ ମୋତେ ଜଣାଅ, ମୁଁ ନିଶ୍ଚୟ ତାକୁ ଦୂର କରିବା ପାଇଁ ଚେଷ୍ଟା। Without any delay, let's get started.
Worksheet 21. The learner talks about self, describing himself or herself. Student teacher asks the following questions. Students listen and answer orally first. Teacher asks them to write the answers in the space given. ଆଚ୍ଛା, ଏଇଟା ଆମେ କ୍ଲାସରୁମ୍ରେ ଥିଲେ ଓରାଲି ଆଗ ପଚାରିଥାନ୍ତେ ତାକୁ, ତାପରେ ଲେଖିଥାନ୍ତେ। ତ ତଥାପି ବି ଆମେ ଏଠି ଚାଲ ସେମିତି କରିବା, ଆନ୍ସର୍ ଲେଖିବା। Number 1, what is your name? ତୁମର ନାମ କ'ଣ? ଏଠି ତୁମେ ତୁମର ନିଜର ନାମ ଲେଖିବ। ମାଇ ନେମ୍ is, ଯାହା ତୁମ ନାମ ସେଇଟା ଲେଖିବ। ମୁଁ ଏଠି ଗୋଟେ ଉଦାହରଣ ତୁମକୁ ଦେଇଦେଉଛି, ତୁମେ ସେଇଭଳି ତୁମେ ନିଜର ନାମ ଲେଖିବ ଏଠି। ତୁମେ ଆଉ ମୁଁ ଯାହା ଲେଖିବି ସେଇଟା ଲେଖିବ ନାହିଁ। ତ ମୁଁ ଲେଖୁଛି ଏଠି କ'ଣ ନା ମାଇ ନେମ୍ is Narayan Panda. ମୁଁ ଗୋଟେ ଉଦାହରଣ ଦେଉଛି। My name is Narayan Panda. Number 2, what is your father's name? ଏଇ ନାରାୟଣ ପଣ୍ଡାର ବାପାଙ୍କ ନାଁ ଯାହା ମୁଁ ସେଇଟା ଲେଖୁଛି, ତମେ କିନ୍ତୁ ତୁମ ବାପାଙ୍କ ନାମ ଲେଖିବ। ଆଚ୍ଛା, my father's name is Bibhu Kishore Panda. Number 3, how old are you? ତୁମକୁ କେତେ ବୟସ ବା ତୁମକୁ ବୟସ କେତେ? I am 13 years old. ତୁମେ ଯଦି 13 ଇୟର୍ସର ତାହେଲେ 13 ଲେଖିବ, ନହେଲେ 12 ଲେଖିବ, ନହେଲେ 14 ଲେଖିବ। ଯେତିକି ତୁମକୁ ବର୍ଷ, ତୁମେ ସେତିକି ଏଠି ଲେଖିବ। Number 4, what is your grandfather's name? ତୁମର ଜେଜେବାପାଙ୍କର ନାମ କ'ଣ? ମୁଁ ନାରାୟଣ ପଣ୍ଡାର ଜେଜେବାପାଙ୍କର ନାମ ଲେଖିଦେଉଛି, ତୁମେ ତୁମ ଜେଜେବାପାଙ୍କ ନାମ ଲେଖିବ। My grandfather's name is Prabhat Kumar Panda. ଠିକ୍ ଅଛି, ତୁମେ ତୁମ ଜେଜେବାପାଙ୍କର ନାମଟି ଏଠି ଲେଖିନେବ। My grandfather's name is, ଯାହା ତୁମ ଜେଜେବାପାଙ୍କ ନାମ। Number 5, what is your mother's name? ତୁମର ମାଆଙ୍କ ନାମ କ'ଣ ଏଠି ତୁମେ ନିଜେ ଲେଖିବ। ମୁଁ ଏଠି କହିଦେଉଛି ଗୋଟେ, my mother's name is Priyanka Panda. Number 6, what is the name of your school? ତୁମ ସ୍କୁଲର ନାମ କ'ଣ ତୁମେ ଲେଖିବ। କ'ଣ ଲେଖିବ? The name of my school is, ଏଠି ତୁମ ସ୍କୁଲର ନାମ ଯାହା ଲେଖିବ। ମୁଁ ଲେଖିଦେଉଛି ଗୋଟେ ସ୍କୁଲର ନାମ। The name of my school is Balia UGUP School. Number 7, what class are you in? ତୁମେ କେଉଁ କ୍ଲାସ୍ରେ ପଢ଼ୁଛ? I read in class 8. ତୁମେ 8 କ୍ଲାସ୍ରେ ପଢ଼ୁଛ, ସମସ୍ତେ ଏଇଟା ସମାନ। ତ ଏଠି ଲେଖିଦେବା I read in, I am in class 7. Number 8, who is your headmaster? ତୁମର ହେଡ଼ମାଷ୍ଟରଙ୍କର ନାମ କ'ଣ? ତୁମ ସ୍କୁଲରେ ଯିଏ ପ୍ରଧାନ ଶିକ୍ଷକ ତାଙ୍କର ନାମ କ'ଣ ତୁମେ ଲେଖିବ। କ'ଣ ଲେଖିବ? The name of my headmaster is, ଯାହା ତୁମ ହେଡ଼ମାଷ୍ଟରଙ୍କ ନାଁ ସେଇଟା ଲେଖିବ। ମୁଁ ଏଠି ଲେଖିଦେଉଛି ଗୋଟେ ନାଁ। The name of my headmaster is Sabita Rani Sahu. Number 9, who is your class teacher? ତୁମର କ୍ଲାସ୍ ଟିଚରଙ୍କ ନାଁ କ'ଣ? The name of my class teacher is Archana Rath. ତୁମେ ମାନେ ସେ ଲେଖିଦେବ କି ନାଇଁ? ତୁମେ ତୁମ କ୍ଲାସ୍ ଟିଚରଙ୍କର ନାମ କ'ଣ ସେଇଟା ଲେଖିବ। ଠିକ୍ ଅଛି। Number 10, who is your best friend? ତୁମର ଯେ ସବୁଠାରୁ ଭଲ ସାଙ୍ଗ ତାର ନାମ କ'ଣ ତୁମେ ଏଠି ଲେଖିବ। ମୁଁ ଗୋଟେ ଉଦାହରଣ ଦେଇଦେଉଛି, ନାରାୟଣର ଭଲ ସାଙ୍ଗ ହେଉଛି ସୋହେଲ। ତ ଲେଖିଦେଉଛି ଏଠି Sohel is my best friend. ସେମିତି ତୁମେ ତୁମ ବେଷ୍ଟ ଫ୍ରେଣ୍ଡର ନାମଟି ଲେଖିବ। ତ ଏଥିସହିତ ଆମର ୱାର୍କସିଟ୍ଟି ମଧ୍ୟ ଏଇଠି ସରିଲା। ଯିବା ପୂର୍ବରୁ ତୁମକୁ ଗୋଟେ ଛୋଟିଆ ଅନୁରୋଧ, ଯଦି ତୁମେ ଚ୍ୟାନେଲଟିକୁ ନୂଆ କରି ଆସିଅଛ ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ।
ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅ, କାହିଁକିନା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପୁଣି ଦେଖା ହେବା ପରବର୍ତ୍ତୀ ୱାର୍କସିଟ୍ରେ। Till then, bye bye, take care and keep learning.